ରାଉରକେଲାରୁ ପୁଣି ସାମ୍ନାକୁ ଆସିଲା ଜିଏସ୍ଟି ଠକେଇ ଅଭିଯୋଗ। ପ୍ରାୟ 42 କୋଟି ଟଙ୍କାର ଜିଏସ୍ଟି ଠକେଇ କରିଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ଜିଏସ୍ଟି ସ୍ୱତନ୍ତ୍ର ଟିମ୍। ଗତକାଲି ରାଉରକେଲା, କଟକ, ଯାଜପୁରରୁ ଆସିଥିବା ସ୍ୱତନ୍ତ୍ର ଜିଏସ୍ଟି ଟିମ୍ ରାଉରକେଲାର ଛେଣ୍ଡ, ବାସନ୍ତୀ କଲୋନୀ ସହ ବନ୍ଧମୁଣ୍ଡା ଅଞ୍ଚଳରେ ଚଢ଼ାଉ କରିଥିଲେ। ବିଭିନ୍ନ ଭୂତ କମ୍ପାନୀ ନାଁରେ କମ୍ପାନୀ ଖୋଲି ଜିଏସ୍ଟି ଠକେଇ ଅଭିଯୋଗରେ ଛେଣ୍ଡ ଏବଂ ବନ୍ଧମୁଣ୍ଡା ଅଞ୍ଚଳରୁ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ରାଜୀବ ମିଶ୍ର ଏବଂ ସୌମ୍ୟ ମହାନ୍ତି। ବିଭିନ୍ନ ବ୍ୟାଙ୍କରେ ପ୍ରାୟ 42 କୋଟି ଟଙ୍କାର ବେନାମୀ ଟ୍ରାଞ୍ଜାକ୍ସନ କରିଛନ୍ତି ଦୁଇ ଜିଏସ୍ଟି ଠକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରାଉରକେଲା ପ୍ରତିନିଧି ଅଶୋକ ଦାସ। ଅଶୋକ, ଯେଉଁଭଳି ଭାବରେ ଲଗାତାର ରାଉରକେଲାରୁ ଅଧିକାଂଶ ଖବର ଆସୁଛି ଜିଏସ୍ଟି ଠକେଇର, କୋଟି କୋଟି ଟଙ୍କାର ଜିଏସ୍ଟି ଠକେଇ ଅଭିଯୋଗ, ବର୍ତ୍ତମାନ ପୁଣି ଦୁଇ ଜଣ ପଞ୍ଝାକୁ ଆସିଛନ୍ତି ଜିଏସ୍ଟି ଠକେଇ ଅଭିଯୋଗରେ।
ଦେଖନ୍ତୁ, ଯେହେତୁ ରାଉରକେଲା ବର୍ତ୍ତମାନ ଜିଏସଟି ଠକେଇର ହବ୍ ପାଲଟିଗଲାଣି ଏବଂ ଯୋଉ ଅଭିଯୋଗ ଆସିଛି ଯେ 42 କୋଟି ଟଙ୍କାର ଜିଏସଟି ଠକେଇ ହେଇଛି, ଏ 42 କୋଟି ଜିଏସଟି ଠକେଇ ପଛରେ 5 ଜଣଙ୍କର ହାତ ଅଛି ଏବଂ 2 ଜଣ ଗିରଫ ମଧ୍ୟ ହେଇସାରିଛନ୍ତି। ଏବଂ ଯାହା ଆମ ପାଖରେ ସୂଚନା ଅଛି ଯେ ଆଉ ଜଣଙ୍କୁ ଗିରଫ କରିଛି ଜିଏସଟି ସ୍ୱତନ୍ତ୍ର ଟିମ୍ ଚୌଦ୍ୱାରରେ, ଯାହା ଆମ ପାଖରେ ସୂଚନା ଅଛି। ଏବଂ ଯୋଉ 2 ଜଣ ଗିରଫ ହେଇଛନ୍ତି, ରାଜୀବ ମିଶ୍ର ଏବଂ ସୌମ୍ୟା ଯୋଉ ଗିରଫ ହେଇଛନ୍ତି, ଏ 2 ଜଣଙ୍କୁ କଟକ ନିଆଯାଇଛି। କଟକ ଯୋଉ ଜିଏସଟି ମୁଖ୍ୟ କାର୍ଯ୍ୟାଳୟ ଅଛି ସେଇଠି ତାଙ୍କୁ ନିଆଯାଇଛି। ଏବଂ ଗତକାଲି ରାଉରକେଲା ଜିଏସଟି, କଟକ ଏବଂ ଯାଜପୁର ସ୍ୱତନ୍ତ୍ର ଜିଏସଟି ଟିମ୍ ରାଉରକେଲାରେ ପହଞ୍ଚିଥିଲେ। ରାଉରକେଲା ପହଞ୍ଚିଲା ବନ୍ଧମୁଣ୍ଡା, ବାସନ୍ତୀ କଲୋନୀ ଏବଂ ଛେଣ୍ଡ ଅଞ୍ଚଳ ଚଢଉ କରିଥିଲେ। ଚଢଉ କଲା ପରେ 2 ଜଣ ଜିଏସଟି ଠକଙ୍କୁ ଗିରଫ କରାଯାଇଛି। ଆଉ ଜଣେ ଯାହା ଆମ ପାଖରେ ସୂଚନା ଅଛି ଚୌଦ୍ୱାରରେ ଗିରଫ ହେଇଛନ୍ତି, ଆଉ 2 ଜଣ ଫେରାର ଅଛନ୍ତି। ଯୋଉ 2 ଜଣ ଫେରାର ଅଛନ୍ତି ସେ 2 ଜଣଙ୍କ ମଧ୍ୟରୁ ଜଣେ ରାଉରକେଲା ଜଣେ ସାମ୍ବାଦିକ ମଧ୍ୟ ସାମିଲ ଅଛନ୍ତି, ଯାହା ଜିଏସଟି ବିଭାଗ ପ୍ରତ୍ୟକ୍ଷ ଭାବରେ ନହେଲେ ପରୋକ୍ଷ ଭାବରେ କହିଛି ଜଣେ ସାମ୍ବାଦିକଙ୍କର ସାମିଲ ମଧ୍ୟ ଅଛନ୍ତି। ଆଉ ଜବତ କରିଛି ଜିଏସଟି ବିଭାଗ।
ନିହାତି ଭାବରେ ପ୍ରତିନିଧି ଅଶୋକ କୁମାର ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ରାଉରକେଲା ଗୋଟେ ପ୍ରକାର ଜିଏସ୍ଟି ଠକେଇର ହବ୍ ପାଲଟିଛି, ବର୍ତ୍ତମାନ ପୁଣି ଅଭିଯୋଗ ଆସିଛି 42 କୋଟି ଟଙ୍କାର ଜିଏସ୍ଟି ଠକେଇ। ଆଉ ଏହି ମାମଲାରେ 5 ଜଣଙ୍କର ନାଁ ସାମ୍ନାକୁ ଆସିଛି, 2 ଜଣ ରାଉରକେଲାରୁ ଗିରଫ ହୋଇଛନ୍ତି ଏବଂ ଆମ ପ୍ରତିନିଧି ଅଶୋକ ଯାହା ସୂଚନା ଦେଉଥିଲେ, ଚୌଦ୍ୱାରରୁ ଆଉ ଜଣେ ମଧ୍ୟ ଗିରଫ ହୋଇସାରିଲେଣି।